ଦର୍ଶକ ବନ୍ଧୁ, ପିଏଫ୍ ଉପରେ ମିଳିବ 10% ସୁଧ। କେଉଁ ଦିନଠୁ ଲାଗୁ ହେବ, କେଉଁମାନେ ପାଇବେ, ସବୁ ଜିନିଷ ମୁଁ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଯେଉଁମାନଙ୍କର ପିଏଫ୍ ଆକାଉଣ୍ଟ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ପିଏଫ୍ ଉଠାଇବାକୁ ନେଇକି ସବୁ ପ୍ରକାର ପିଏଫ୍ କାମ, ପ୍ରୋଭିଡେଣ୍ଟ ଫଣ୍ଡ କାମ ମୋ ଦ୍ୱାରା ଆପଣ କରିପାରିବେ। ଦେଖନ୍ତୁ, ପିଏଫ୍ ୱିଡ୍ରାଲ୍ ହେଉ କିମ୍ବା ପିଏଫ୍ ଟ୍ରାନ୍ସଫର ହେଉ କିମ୍ବା ପିଏଫ୍ ବ୍ୟାଙ୍କ କେୱାଇସି ହେଉ କିମ୍ବା ଡେଟ୍ ଅଫ୍ ଏକ୍ଜିଟ୍ ହେଉ, ୟୁଏଏନ୍ ଆକ୍ଟିଭେଟ୍ କିମ୍ବା ଆପଣଙ୍କର ପିଏଫ୍ ରିଲେଟେଡ୍ ଯେଉଁ ବି କାମ ହେଉଛି, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଆମ ଦ୍ୱାରା, ତାହେଲେ ସ୍କ୍ରିନ୍ରେ ନମ୍ବର ଅଛି, ତ ଆପଣ କଲ୍ କରି ଆପଣଙ୍କର ଯେଉଁ PF withdrawal, PF transfer, PF bank KYC, date of exit, UAN activate, PF related any ୱାର୍କକୁ ଆପଣ କରିପାରିବେ। ଠିକ୍ ଅଛି, ତ ଆପଣ ଫଟାଫଟ କଣ୍ଟାକ୍ଟ କରନ୍ତୁ ଆଉ ଯେଉଁ ପିଏଫ୍ ରିଲେଟେଡ୍ କାମ ଅଛି ଫଟାଫଟ କରେଇ ନିଅନ୍ତୁ। ଠିକ୍ ଅଛି, ତ ଏବେ ଆମେ ଭିଡ଼ିଓ ଉପରେ ଆସିବା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ସ୍ତମ୍ଭ ଭାବେ କାର୍ଯ୍ୟ କରେ। ଦେଖନ୍ତୁ, ଆମର ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁଟା ରହୁଛି, ଘରୋଇ କ୍ଷେତ୍ରରେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତ ସେଇ ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସମର୍ଥନ ଭାବରେ ବା ସ୍ତମ୍ଭ ଭାବରେ କାର୍ଯ୍ୟ କରୁଛି। ଫଳସ୍ୱରୂପ ଏହା ସମ୍ବନ୍ଧୀୟ ଯେକୌଣସି ଅପଡେଟ୍ ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଦେଖନ୍ତୁ, ଫଳସ୍ୱରୂପ କ'ଣ ହେଉଛି? ଏହି ରିଲେଟେଡ୍ ଯେକୌଣସି ବି ଅପଡେଟ୍ ଆସୁଛି, ଯାହାଫଳରେ ଦେଶର ଲକ୍ଷ ଲକ୍ଷ ଏମ୍ପ୍ଲୟୀଙ୍କ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପକାଉଛି। ତ ଡାଇରେକ୍ଟ ଇମ୍ପାକ୍ଟ ପକାଇବା ଫଳରେ ତାଙ୍କର କେତେବେଳେ ଭଲ ହେଉଛି, କେତେବେଳେ ବି ଖରାପ ହେଉଛି। ଠିକ୍ ଅଛି। ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ପ୍ଲାଟଫର୍ମରେ ଦାବି ହେଉଛି କି ସରକାର ପିଏଫ୍ ଜମା ଉପରେ ସୁଧ ହାରକୁ 10% ବୃଦ୍ଧି କରିପାରନ୍ତି। ଦେଖନ୍ତୁ, ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ପ୍ଲାଟଫର୍ମରେ ଦାବି ହେଉଛି କି ସରକାର ପ୍ରୋଭିଡେଣ୍ଟ ଫଣ୍ଡ ଜମା ଉପରେ, ଡିପୋଜିଟ୍ ଉପରେ ସୁଧ ହାରକୁ, ଇଣ୍ଟରେଷ୍ଟ ରେଟ୍କୁ 10%କୁ ବୃଦ୍ଧି କରିପାରନ୍ତି। ରିସେଣ୍ଟ ଅପଡେଟ୍ ଆସିଛି, ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟ ଗଣମାଧ୍ୟମ ପ୍ଲାଟଫର୍ମ ହେଉ, ତ ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ଆପଣଙ୍କର ଗୁଗୁଲ କ୍ରୋମ୍, ତା ସହିତ ବହୁତ ଆଡ଼େ ଆମର ଦେଖିପାରୁଥିବେ, ସରକାର ପିଏଫ୍ ଜମା ଉପରେ ସୁଧ ହାରକୁ 10% ବୃଦ୍ଧି କରିବେ ବୋଲି କୁହାଯାଉଛି। ବର୍ତ୍ତମାନ ସୁଧ ହାର 8.2% ବୃଦ୍ଧି କରାଯାଇପାରେ ବୋଲି ଅନୁମାନ କରାଯାଉଥିଲା। ଅନୁମାନ କରାଯାଉଥିଲା କି 8.25% ରେଟ୍ ଅଫ୍ ଇଣ୍ଟରେଷ୍ଟଟା ତାଙ୍କର ବଢ଼େଇ ଦିଆଯିବ, କିନ୍ତୁ ସରକାର ନିଜେ ଏବେ ରିପୋର୍ଟ ମାଧ୍ୟମରେ ସମାଧାନ କରିବାକୁ ପ୍ରତିକ୍ରିୟା ଜାରି କରିଛନ୍ତି। ତ ବର୍ତ୍ତମାନ ଆମର ସୁଧ ହାର 8.25% ବୃଦ୍ଧି କରାଯାଏ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସରକାର ନିଜେ ଏବେ ଏହି ରିପୋର୍ଟ ଗୁଡ଼ିକୁ ସମାଧାନ କରି ଏକ ରିଆକ୍ସନ୍ ଦେଇଛନ୍ତି। ସଂସଦରେ ଦାଖଲ କରାଯାଇଥିବା ଏକ ଲିଖିତ ବିବୃତ୍ତିରେ ସରକାର କହିଛନ୍ତି, ବର୍ତ୍ତମାନ ଏପରି କୌଣସି ପ୍ରସ୍ତାବ ନାହିଁ। ଦେଖନ୍ତୁ, ସରକାର କ'ଣ କହିଛନ୍ତି? ବର୍ତ୍ତମାନ ସେ କୌଣସି ପ୍ରସ୍ତାବ ନାହିଁ। ତ ଏଇଟା ଆପଣ ଉଡ଼ାଶୁଣା ଖବର, ଗଣମାଧ୍ୟମ ଅଲଗା ପ୍ଲାଟଫର୍ମରେ ଏଇଟା ଆସୁଛି, କିନ୍ତୁ ସଂସଦରେ, ପାର୍ଲାମେଣ୍ଟରେ ସବମିଟ୍ କରାଯାଇଥିବା ଏକ ଲିଖିତ ବିବୃତ୍ତିରେ, ରିଟିନ୍ ବିବୃତ୍ତିରେ କୁହାଯାଇଛନ୍ତି ସରକାର କି ବର୍ତ୍ତମାନ ଏପରି କୌଣସି ପ୍ରପୋଜାଲ ଉପରେ ଅନୁମୋଦନ ମିଳିନାହିଁ। ମିଳିଲେ ଆମେ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବୁ ଗଣମାଧ୍ୟମ ଜରିଆରେ। ଅନ୍ୟ ଶବ୍ଦରେ, ସରକାର ବର୍ତ୍ତମାନ ଭବିଷ୍ୟନିଧି ପାଣ୍ଠି, ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ସୁଧ ହାର ବୃଦ୍ଧି କରିବାର କୌଣସି ଉଦ୍ଦେଶ୍ୟ ରଖିନାହାନ୍ତି। ତ ଯେଉଁ ଆମର ରିପୋର୍ଟଟା ଆସିଥିଲା କି ପ୍ରୋଭିଡେଣ୍ଟ ଫଣ୍ଡ ଉପରେ 10% ବଢ଼ିବ, ତ ଏଠି ଆପଣ ଦେଖନ୍ତୁ, ଫେକ୍ ନଜର ଆସୁଛି। ସରକାର କହୁଛନ୍ତି ସଂସଦରେ କି ବର୍ତ୍ତମାନ ପ୍ରୋଭିଡେଣ୍ଟ ଫଣ୍ଡର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବୃଦ୍ଧି କରାଯିବ ବୋଲି କୌଣସି ନିଷ୍ପତ୍ତି, ପ୍ରପୋଜାଲ ଉପରେ ଷ୍ଟାମ୍ପ ବାଜି ନାହିଁ। ଯେବେ ଷ୍ଟାମ୍ପ ବାଜିବ, ଆମେ ସରକାରୀ ଗଣମାଧ୍ୟମ ଅନୁସାରେ, ସରକାରୀ ପ୍ରେସ୍ ଅନୁସାରେ ଆପଣମାନଙ୍କୁ ଜଣାଇ ଦେବୁ। ANI ଦ୍ୱାରା ସେ ଜଣାଇଦେବେ। ତ ସେଥିପାଇଁ କୁହାଯାଇଛି କି ଅନ୍ୟ ଶବ୍ଦରେ, ଅନ୍ୟ ୱାର୍ଡ଼ରେ ଆମେ ଯଦି କହିବା, ସରକାର ବର୍ତ୍ତମାନ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ସୁଧ ହାର ବୃଦ୍ଧି କରିବାର କୌଣସି ଲକ୍ଷ୍ୟ ରଖିନାହାନ୍ତି। ଯେତେବେଳେ ଲକ୍ଷ୍ୟ ରଖିବେ, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତ ଏଇଟା ଆପଣଙ୍କର ୟୁଟ୍ୟୁବରେ, ଅନ୍ୟ ପ୍ଲାଟଫର୍ମ ଘୁରି ବୁଲୁଛି କି ପ୍ରୋଭିଡେଣ୍ଟ ଫଣ୍ଡରେ 10% ବୃଦ୍ଧି ହୋଇଯାଇଛି, କିନ୍ତୁ ଏଇଟା ଜରାସର ସତ୍ୟ ନୁହେଁ, ଏଇଟା ବାସ୍ତବ ନୁହେଁ, ଏଇଟା ଭିତ୍ତିହୀନ। ସରକାର କହିଛନ୍ତି, ଆମେ ଏପରି କିଛି ଡିସିସନ୍ ନେଇନାହୁଁ, ଯେତେବେଳେ ନେବୁ ଆମେ ଆପଣଙ୍କୁ ଜଣାଇବୁ। ସୁଧ ହାର ବୃଦ୍ଧି ପ୍ରସଙ୍ଗ ସମ୍ପର୍କରେ ସରକାର ସ୍ପଷ୍ଟ କରିଛନ୍ତି କି ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ସୁଧ ହାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଦ୍ୱାରା ନିର୍ଣ୍ଣୟ କରାଯାଏ। ରେଟ୍ ଅଫ୍ ଇଣ୍ଟରେଷ୍ଟ ବୃଦ୍ଧି ପ୍ରସଙ୍ଗ ସମ୍ପର୍କରେ, ତା ଇନକ୍ରିଜ୍ ସମ୍ପର୍କରେ, ହାଇକ୍ ସମ୍ପର୍କରେ ସରକାର ସ୍ପଷ୍ଟ କରିଛନ୍ତି କି ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ସୁଧ ହାର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ରହେ, ସେଟା ଆମର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଦ୍ୱାରା ନିର୍ଣ୍ଣୟ, କାଲକୁଲେସନ୍ କରାଯାଏ। ଏହା ବ୍ୟତୀତ ସରକାର କହିଛନ୍ତି ଯେ ଅନ୍ୟ ସଞ୍ଚୟ ଯୋଜନା ତୁଳନାରେ ବର୍ତ୍ତମାନ ହାର ଆକର୍ଷଣୀୟ ଏବଂ ସୁରକ୍ଷିତ ରହିଛି। ଯେତେବେଳେ ସରକାରଙ୍କୁ ପଚରା ହେଇଛି, ତ ସରକାର ନିଜର ସମର୍ଥନ ହିଁ କରିବେ। ସରକାର କହିଛନ୍ତି, ତ ପିଏଫ୍ ଉପରେ କିଛି ହେଇନାହିଁ। ତ ପିଏଫ୍ର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବଢ଼ାଇବା କଥା, ସେଟା ଆମର ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅର୍ଗାନାଇଜେସନ୍ ରହୁଛି, ଆମର Employee Provident Fund Organisation Central Trustee Board ଗୋଟେ ରହୁଛି, ତ ସେଇ ହିଁ ନିର୍ଣ୍ଣୟ କରିବ। ତ ତା ସହିତ ସରକାର କହିଛନ୍ତି, ଅନ୍ୟ ଯେତିକି ଆମର ସେଭିଂ ଯୋଜନା ରହୁଛି ତୁଳନାରେ ବର୍ତ୍ତମାନର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆକର୍ଷଣୀୟ ଅଛି, ତା ସହିତ ସୁରକ୍ଷିତ ମଧ୍ୟ ଅଛି। ବର୍ତ୍ତମାନ କେତେ ସୁଧ ଦିଆଯାଉଛି, ସେଟା ବି ଜାଣିବା ଦରକାର। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ସୁଧହାର ଗତ କିଛି ବର୍ଷ ଧରି ତୁଳନାତ୍ମକ ଭାବରେ ସ୍ଥିର ରହିଛି। କେବଳ ସାମାନ୍ୟ ପରିବର୍ତ୍ତନ ଆସିଛି, ଟିକେ ଟିକେ ଚେଞ୍ଜେସ୍ ହେଇଛି, ତ ବେଶୀ ଚେଞ୍ଜେସ୍ ହୋଇନାହିଁ। ତ 2023-24 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ ସୁଧ ହାର 8.25% ସ୍ଥିର କରାଯାଇଛି, ଯାହା ଗତ 3 ବର୍ଷ ମଧ୍ୟରେ ରେକର୍ଡ ହୋଇଥିବା ସର୍ବୋଚ୍ଚ ସ୍ତର ମଧ୍ୟରେ ବିବେଚନା କରାଯାଉଛି। ଦେଖନ୍ତୁ, 2023 ଆଉ 24ର ଫାଇନାନ୍ସିଆଲ ଇୟର ଯେଉଁଟା ରହୁଛି, ତାରି ଉପରେ ଆମର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଉପରେ ସୁଧ ହାର ଥିଲା ଆମର 8.25%। ତ ଗତ 3 ବର୍ଷ ଧରି ରେକର୍ଡ ହୋଇଥିବା ସର୍ବୋଚ୍ଚ ସ୍ତର ବୋଲି ଭାବେ ବିବେଚନା କରାଯାଉଛି। ତ ୟାଠୁ କମ୍ ଆସିଛି, କିନ୍ତୁ ଆମର 2023-24 ଯେଉଁଟା ରେକର୍ଡ କରାହେଲା, ସେଟା ହେଉଛି ସର୍ବୋଚ୍ଚ ସ୍ତର ଆମର 3 ବର୍ଷ ପାଇଁ। ତ ଏହା ପୂର୍ବରୁ ଆମର 2022-23 ଆର୍ଥିକ ବର୍ଷରେ ଫାଇନାନ୍ସିଆଲ ଇୟରରେ ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 8.15%। ତ 8.15% ଥିଲା 2022-23 ଫାଇନାନ୍ସିଆଲ ଇୟରରେ। ତା ସହିତ 2021-22ରେ ଏହା ଥିଲା 8.10%, ଅର୍ଥାତ୍ 8.10%। ଯେତେବେଳେ 2020-21ରେ ଏଟା 8.50% ସ୍ତରରେ ଥିଲା। 2020-21ରେ ଆମର ଦେଖନ୍ତୁ 8.50% ରହିଥିଲା। 2023-24ରେ ଥିଲା 8.25, ତାପରେ ଆମର 8.15, ତା ପୂର୍ବରୁ ହେଲା 8.10। ବର୍ତ୍ତମାନ ବି ଆମର ଆଠ ଦଶମିକ ସମଥିଙ୍ଗ ଅଛି, କିନ୍ତୁ 8.25 ନାହିଁ। ତ ସେଇ 3 ବର୍ଷ ଭିତରେ 2023-24ଟା ଯେଉଁଟା ଫାଇନାନ୍ସିଆଲ ଅଛି 8.25%, ସେଟା ସର୍ବୋଚ୍ଚ ସ୍ତର। ତା ପୂର୍ବରୁ 2020-21ରେ ବି ଥିଲା ଦେଖନ୍ତୁ 8.50, 0.25% ଅଧିକା ଥିଲା 2020-21ରେ 2023-24 ତୁଳନାରେ। ସାମୟିକ ଭାବରେ ସାମ୍ପ୍ରତିକ ବର୍ଷଗୁଡ଼ିକ ମାନେ ସାମାନ୍ୟ ହ୍ରାସ ପରେ ସୁଧ ହାରରେ ଏବେ ପୁନଃ ଉଦ୍ଧାର ଦେଖାଯାଇଛି। ତ ଏକ ବିକାଶ ଯାହା ଇନଭେଷ୍ଟରଙ୍କ ମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଛି। ଇପିଏଫ୍ ପାସବୁକ୍ ଲାଇଟ୍ ବ୍ୟବହାର କରି ଆପଣଙ୍କର ଇପିଏଫ୍ ବାଲାନ୍ସ କିପରି ଯାଞ୍ଚ କରିବେ? ଦେଖନ୍ତୁ, ଇପିଏଫ୍ ପାସବୁକ୍ ଲାଇଟ୍ ବ୍ୟବହାର କରି ଆପଣ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ବାଲାନ୍ସ କେମିତି ଚେକ୍ କରିବେ, ସେଟା ଆପଣଙ୍କୁ ଆମେ କହିଦେଉଛୁ। ଦେଖନ୍ତୁ, ଆପଣ ଧ୍ୟାନରେ ଶୁଣନ୍ତୁ, ଜାଣିପାରିବେ। ତ ଇପିଏଫ୍ ସଦସ୍ୟ ପୋର୍ଟାଲ ଏବେ ପାସବୁକ୍ ଲାଇଟ୍ ନାମକ ଏକ ନୂଆ ସୁବିଧା ଉପଲବ୍ଧ ଅଛି। ତ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ସଦସ୍ୟମାନେ ଜମା ଉଠାଣ, ବର୍ତ୍ତମାନ ବାଲାନ୍ସ ସାରାଂଶ ସେହି ପାସବୁକ୍ରେ ମଧ୍ୟ ଦେଖିପାରିବେ। ତ ଆମର ଗୋଟେ ଦେଖନ୍ତୁ, ଇପିଏଫ୍ ସଦସ୍ୟ ଯେଉଁମାନେ ଅଛନ୍ତି, ସେ ପୋର୍ଟାଲରେ ଯାଇକି ପାସବୁକ୍ ଲାଇଟ୍ ନାମକ ନୂଆ ସୁବିଧା ଉପଲବ୍ଧ ଅଛି। ସେଥିରେ ଜମା ଉଠାଣ, ବର୍ତ୍ତମାନ ଯେଉଁ ବାଲାନ୍ସ ସାରାଂଶ ସହିତ ସେମାନଙ୍କର ପାସବୁକ୍ ମଧ୍ୟ ଦେଖିପାରିବେ। ତ ଇପିଏଫ୍ ପାସବୁକ୍ ଲାଇଟ୍ ବ୍ୟବହାର କରି ଆପଣ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ବାଲାନ୍ସ କିପରି ଯାଞ୍ଚ କରିବେ, ସେ ବିଷୟରେ ଏଠାରେ ଏକ ପର୍ଯ୍ୟାୟକ୍ରମେ ଗାଇଡ଼ ମଧ୍ୟ ଦିଆଯାଇଛି। ତ ଗାଇଡ଼କୁ ଆମେ ଆପଣଙ୍କୁ ଧୀରେ ଧୀରେ କହିଦେଉଛୁ। ଷ୍ଟେପ୍ 1 ରହୁଛି, ଇପିଏଫ୍ ୱେବସାଇଟ୍ ଖୋଲନ୍ତୁ ଏବଂ ଆପଣଙ୍କର ୟୁଏନ୍ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଷ୍ଟେପ୍ 2 ରହୁଛି, ପେଜ୍ର ଉପର ପାର୍ଶ୍ୱରେ ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଟା ମୁଁ ଆପଣଙ୍କୁ ଉପରେ ଉପରେ କହିଦେଲି। ଯଦି ଭିତରେ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଇପିଏଫ୍ ୱେବସାଇଟ୍ ଖୋଲିବେ, ତ ଆପଣଙ୍କର ୟୁଏନ୍ ବ୍ୟବହାର କରି ଲଗ୍ଇନ୍ ହେଇଯିବେ। ତାପରେ ଷ୍ଟେପ୍ 2ରେ ପେଜ୍ର ଉପର ପାର୍ଶ୍ୱ ଲେଫ୍ଟ ସାଇଡ଼୍ରେ ଭ୍ୟୁ ଉପରେ ଅଛି, ସେଠି କ୍ଲିକ୍ କରିନେବେ। ତ ଷ୍ଟେପ୍ 3 ରହୁଛି, ଡ୍ରପ୍ ଡାଉନ୍ ମେନୁରୁ ପାସବୁକ୍ ଲାଇଟ୍ ଚୟନ କରିବେ। ଷ୍ଟେପ୍ 4 ରହୁଛି, ଆପଣଙ୍କର ଶେଷ ପାଞ୍ଚଟି ଅବଦାନ ଦେଖିପାରିବେ। ଷ୍ଟେପ୍ 5 ରହୁଛି, ସମ୍ପୂର୍ଣ୍ଣ ବିବରଣୀ ଦେଖିବା ପାଇଁ ଏକ ସଦସ୍ୟ ଆଇଡି ଚୟନ କରନ୍ତୁ ଏବଂ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ସଦସ୍ୟ ଆଇଡି ଉପରେ ଚୟନ କରିବେ, ତାପରେ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରିବେ। ତ ଏହା ଥିଲା ପିଏଫ୍ ଉପରେ ମିଳିବାକୁ ଥିବା 10% ସୁଧର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.